ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ଭଗବାନଙ୍କ କୃପାରୁ ଆପଣମାନେ ଏମିତି ଭଲରେ ବି ଥାଆନ୍ତୁ, ଖୁସିରେ ବି ଥାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଆମେ ମା ପୁଅ ଚାଲିଲୁ କୁଆଡ଼େ ଦେଖନ୍ତୁ। ଆଜି ତ ଇଏ ଯାଇନାହାନ୍ତି, ୟାଙ୍କର ନାଇଟ୍ ଡ୍ୟୁଟି ଚାଲିଛି, ଇଏ ଶୋଇଛନ୍ତି। ଆଉ ଆମର ଏପଟେ ଲିଫ୍ଟର ମେଣ୍ଟେନାନ୍ସ କ'ଣ ବାକି ଅଛି, କିଏ ଦେଇନାହାନ୍ତି ବୋଲିକି କିଛି ପ୍ରୋବ୍ଲେମ୍ ପାଇଁ କଟା ହେଇଛି, କନେକ୍ସନ୍ ଏପର୍ଯ୍ୟନ୍ତ ଦିଆହେଇନି। ମିଟିଂ ଆଜି ଥିଲା, ତ ତା ଭିତରେ କେବେ ଠିକ୍ ହେଇଯିବ। ତ ଆମେ ମା ପୁଅ ସିଡ଼ିରେ ବି ଚାଲୁଛୁ। ମୋତେ ବି ଟିକେ ସିଡ଼ିରେ ଚାଲିବାକୁ ଏବେ ଟିକେ, ଆଗେ ଟିକେ ଭଲ ଲାଗୁନଥିଲା, ଏବେ ଟିକେ ଭଲ ଲାଗିଲାଣି। ଏବେ ଆମେ ଚାଲିଲୁ, କୁଆଡ଼େ ଯାଉଛୁ ଦେଖାଉଛୁ। ମୁଁ ଆଉ ମାର୍କେଟରେ ଯାଇକି ପରିବା ପାଇଁ ଯାଇଥିଲି। ପରିବା ପାଇଁ ମା ପୁଅ ପଳେଇ ଯାଇଥିଲୁ ଆଜି। ଆମେ ଆକ୍ଚୁଆଲି ଆମେ ଜାଣୁନଥିଲୁ ଏଠି ପରିବା ବିକ୍ରି, ମାନେ ଏଠି ମାର୍କେଟ ଅଛି ବୋଲିକି। ଆମେ ଭାବୁ, ଆମେ ଆଙ୍କର ମୋର ପଳାଉ। ଆମେ ଏଠୁ ଯାଉ ବୋଧେ 5, 7, 8 କିଲୋମିଟର ପରେ ହେବ, ଯାଉ ପରିବା ପାଇଁ। କିନ୍ତୁ ଏବେ ଏଇଠି ଗୋଟେ ବୁଦ୍ଧ ମାର୍କେଟ ଅଛି, ଆମେ ଜାଣୁ। ଆମେ ଭାବୁ ସେଠି କେବଳ ନନଭେଜ୍ ମିଳେ, କାହିଁକିନା ଆମେ କେବଳ ନନଭେଜ୍ ପାଇଁ ହିଁ ଯାଉ କେବେ କେମିତି, କାହିଁକିନା ସନ୍ଧ୍ୟା ପରେ ସବୁବେଳେ ମିଳେ। ସନ୍ଧ୍ୟା ପରେ ଆଉ ନନଭେଜ୍ ପ୍ରାୟତଃ ଖାଇବାକୁ ଟାଇମ୍ ହୁଏନି, କାହିଁକିନା ମିଡ଼ିଲ୍ ସିଫ୍ଟ, ନାଇଟ୍ ସିଫ୍ଟ ଏମିତି ଥାଏ, ସେଥିପାଇଁ। ତ ଆଜି ସେ ଗୋଟେ ବୁଧବାର ଆଣିଥିଲୁ, ଆର ବୁଧବାର ଯାଇକି ଆଙ୍କର ମୋର ଆଣିଥିଲୁ ଯେଉଁ ଦଶହରା ଦିନ। ପୁଣି ଆଜି ଯାଇଥିଲି, ମା ପୁଅ, ସେ ଶୋଇଥିଲେ। ଯାଇକି ଏତିକି ସାରା ପରିବା ନେଇକି ଆସିକି କବାଟ ପାଖରୁ ଆଉ ଭିତରକୁ ବି ଯାଇନି। ଏଇଠି ସାର୍ ପାଣି ଦେଲେ, ଏଇଠି ପିଇକି ବସିଛି। ଆଖିରେ ଗୋଟେ ଆଲୁଅ ହେଇଯାଇଛି, କମୁନି। ଏଇଠି ଗୋଟେ କମିଲା, ଗୋଟେ ପୁଣି ବାହାରିଲା। ତ ପରିବା ନେଇ ଆସିଲି ଏତିକି। ସବୁ ତ ଏଇଖିନା ପରିବା ରେଟ୍ ସବୁଥିରେ ଅଧ ଅଧ କିଲୋ, ଅଧ ଅଧ କିଲୋ ଆଣିଛି। ବାକି ଖାଲି ଟମାଟର କିଲେ, ବାଇଗଣ କିଲେ, ସବୁ ବି ରେଟ୍। କିନ୍ତୁ ମେନ୍ ହେଲା ସବୁ ପ୍ରକାର ପରିବା ନେଇ ଆସିଛି। ଏଠି ମୂଳା, ଜହ୍ନି, ଯାହା ହଉ ଦେଶୀ ଜହ୍ନି ମିଳିଲା। ପିତା ଲାଗିବ କ'ଣ ମୁଁ ଜାଣିନି। ଜହ୍ନି କିଲୋ କମିଛି ଏବେ, 100 ଟଙ୍କା ଥିଲା, ଏବେ 80 ଟଙ୍କା ମିଳୁଛି। ପୋଟଳ ଆଣିଛି ଅଧ କିଲେ, ଭେଣ୍ଡି ଅଧ କିଲେ। ଇଏ ହେଲା କୁନ୍ଦୁରି, ଟମାଟର। ଟମାଟରଟା ଆମ ଘରେ ବେଶୀ ଦରକାର ଅଛି, ସେଥିପାଇଁ ଟମାଟର। ଏଇଟା ହେଲା ସିମଲା, ମାନେ କ୍ୟାପ୍ସିକମ୍। ବାଇଗଣ, ଦେଶୀ ବାଇଗଣ ମିଳିଲା, ସେଥିପାଇଁ କିଲେ ନେଇ ଆସିଲି। ରସୁଣ, ପିଆଜ ତାକୁ ଆଉ କାଢ଼ି ପାରିବିନି, ଦେଖେଇ ଦେଉଛି ତା ଭିତରେ ଭିତରେ। ଏଇଟା ହେଲା ବିଟ୍ ଅଛି, କଦଳୀ, ଏଇଟା ହେଲା ପୋଟଳ, ଲେମ୍ବୁ। ଲେମ୍ବୁ 250 ଆଣିଛି, 30 ଟଙ୍କା। ଏଇଟା ହେଲା ମୋର, ଏଇଟା ହେଲା ମୋର ଜିନିଷ। ତ ମୋର ଆଜି ଡ୍ରେସ୍ଟା ପଳେଇ ଆସିଛି। ଡ୍ରେସ୍ ମୁଁ ଯାଇକି ଅନବକ୍ସିଂ କରିନି, କିନ୍ତୁ ଡ୍ରେସ୍ ମ୍ୟାଚିଂ କରିକି ଇୟରିଂ ନେଇ ଆସିଛି। ଦେଖା, ଏଇ ଦେଖେଇ ଦେଉଛି ଏମିତି। ଏ ଯାଏଁ କିନ୍ତୁ ଅନବକ୍ସ, ଏ ହେ, ଏଇଟା କ'ଣ ଏମିତି ରହୁଛି? मैं तो सज गई रे सजना के। ହେଇଗଲା। ଏଇଟା ଗୋଟେ, ଏଇଟା ଦେଖେଇ ଦେଉଛି। ଆଉ ଗୋଟେ ଏଇଟା ବଢ଼ିଆ କ୍ୟୁଟ୍ ହେଇଛି, ମୋତେ ବଢ଼ିଆ ଲାଗୁଛି। କାହାକୁ ଭଲ ଲାଗୁଥିବ କି ନାହିଁ ଜାଣିନି। ଦେଖ, ସେତେବେଳେ ଆସିଲିନି, ଦେଖେଇଥାନ୍ତେ, କିନ୍ତୁ ସାର୍ ଏବେ ଗଲେ ତଳକୁ ଦୋକାନକୁ କ୍ଷୀର ପାଇଁ, ସେଥିପାଇଁ ଏବେ ଦେଖେଇଲି। କାହିଁକିନା ମୁଁ ସୁନା କାନ ଫୁଲ ଆରଥରକ ଆଣିନଥିଲି, ସାର୍ ଏଇଥରକ ଯେଉଁ ଯାଇଥିଲୁ ରଜରେ, ସାର୍ ଏଇଟା ଦେଇଛନ୍ତି। ତ କିଣା ଆଣିଲେ ପାଟି କରୁଛନ୍ତି, ସେଥିପାଇଁ ନେଇ ଆସିଛି। ସାର୍ ପଳେଇ ଆସିଲେଣି, ରଖି ବି ଦେଉଛି। ରୁହ ରୁହ ରୁହ, ଆଣିଲନି?
ଦହି ନାହିଁ, କ୍ଷୀର ନାହିଁ।
ଓହୋ, ମୋ ପୁଅ ତାର ବସିଛି ଏଠି। କ'ଣ ଖାଉଛୁ? ଖାଆନ୍ତି କ'ଣ? ଟେଷ୍ଟି କ'ଣ କ'ଣ କହୁନୁ? କହିଦେଲୁ ୟମି, କହିଦେଲୁ ଟିକେ। ଖାଉଛି, ଫୋପାଡ଼ୁଛି। ନାମ ହେଇଗଲୁ ସମସ୍ତଙ୍କୁ। କହିଦେଲୁ ଜୟ ଜଗନ୍ନାଥ। ଧନ, କହିଦେ ଟିକେ ବାବା। ଏଇ ତା ଖାଇବା ସେମିତି। ଧନ, ଟିକେ କହିଦେ ଜୟ ଜଗନ୍ନାଥ। ନିଜ ନିଜ ରୋଷେଇ ଘରେ ରଖିଦେବୁ, ନିଜ ରୋଷେଇ ଘରେ ରଖିଦେବୁ। ଧନ, ଗୁଡ ଧନ, ତମେ ଗୁଡ୍ ବୟ। ଆଉ ଯା, ରୋଷେଇ ଘରେ ରଖିଦେଇ ଆସିବୁ। ଗୁଡ୍ ବୟ ଧନ। ହଁ, ତମେ ଗୁଡ୍ ବୟ। ଧନ, ତମେ ଗୁଡ୍ ବୟ କହୁନୁ। ଗୁଡ୍ ବୟ, ଗୁଡ୍ ବୟ ନୁହେଁ? ଯା, ରଖିଦେ ଆସିବୁ ରୋଷେଇ ଘରେ ଯା। ସେ ଘର ନୁହେଁ, ରୋଷେଇ ଘର ଯା, ରଖିଦେବୁ। ସେ ଠାକୁର ଘରୁ ଆଣିଥିଲା, ଠାକୁର ଘର ରଖିବାକୁ ଯାଉଛି। ଇ କାର୍ଡ଼ ଜେଫ୍ରି ଓମ୍ୟାନ୍ ସେଇଠୁ ଆଣିଥିଲା, ସେଇଠି ଥୋଇଦେଲା। ଯାଏ, ଟାଇମ୍ ହେଇଗଲା।
ସାର୍ଙ୍କ ଟାଇମ୍ ହେଇଗଲା। ଏତିକି ଘୁଞ୍ଚେଇ ଦିଏ। ସାର୍ ଗଲେଣି, ଧୋଇ ଧାଇ ହେଲେଣି। ଏତିକି ସବୁ ରଖା ରଖି ଏତିକି ଥାଉ ଏଇଖିନା, ସାର୍ ଗଲା ପରେ ରଖିବି। ଶାଗ ଆଜି ସବୁ ଥିଲା, କିନ୍ତୁ ଶାଗ କିଲୋ ଆଜି ସବୁ 80 ଉପରେ ସବୁ। କଳମ ଶାଗ ଆଜି ପ୍ରଥମ ଥର ଦେଖିଲି ଯେ ନେଉଟିଆ ଶାଗ, ନେଉଟିଆ ଶାଗ ବି 80। ଆଉ ଆଣିଲିନି। ଏକରେ ତ ବାସି ଶାଗ, କାଲି ଯାଇକି ଅଧା ପଚିକି ଅଧା ରହିଥାନ୍ତା। 250 ଆଣିଲେ ବି ହେବନି। 250 ଆଣିଲେ ହେଇଯିବ, ବାକି ହେବନି। କ'ଣ ପାଇଁ ନା ମାନେ ଖରାପ ଯେତିକି ବାହାରିବ, ଆଉ ବାଛି ବୁଛି ଦେଲେ 250ରୁ କେତେ କମିଯିବ, ସେଥିପାଇଁ ଆଣିଲିନି। ତ ଏବେ ମୁଁ ଚାଲିଲି, ଆଉ ଟାଇମ୍ ନାହିଁ। ଯେଉଁ 10 ମିନିଟ୍ରେ ଯାହା ବି ହେଇପାରିବ ସେଇଆ ବନେଇ ଦେଉଛି। କ'ଣ ବନଉଛି ଦେଖାଉଛି। ହଁ, ପିଆଜ ଗୋଟେ ବି ବାହାରି ଯାଇଛି, ପିଆଜ ବି ନଥିଲା ଜମା। ତ ଏବେ ମୁଁ ଚାଲିଲି ବୋରିଂ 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 ବୋରିଂ। ଡ୍ରେସ୍ ପାଲଟିବାକୁ ଆଉ ଟାଇମ୍ ନାହିଁ। ତ ଧନ, ଧନ ନା, ଆଜି ସାର୍ ସୁଜି ଗୋଳେଇକି ରଖିଦେଇଥିଲେ ପିଠା ପାଇଁ। ଦହି ନଥିଲା ବୋଲିକି ହେଉନଥିଲା ପିଠା ଭଲ। ଦହି ନଥିଲା ବୋଲି ପିଠା ଭଲ ହେଉନଥିଲା, ସେଥିପାଇଁ ସାର୍ ଯାଇଥିଲେ ଦହି ନେଇକି ଆସିବା ପାଇଁ। ଦହି ପକେଇଦେଲି। ଦହି ପକେଇଦେଲି, ଗୋଟେ ପିଆଜ ପକେଇଦିଏ। ଶୁଭୁଛି? ଶୁଭୁଛି?
ତ ଏଥିରେ ମୁଁ ଏଥିରେ ସୁଜିରେ ନେଇଯାଇଛି ଦହି, ପିଆଜ, ଟମାଟର।
ପିଆଜ, ଟମାଟର ପକେଇଦେଲି।
ଟମାଟର ଟିକେ ଛୋଟ ଛୋଟ କରିକି ନେଇଯାଇଛି।
ସବୁ ମିକ୍ସ କରିଦେବା।
ପିଆଜ ବି ଟିକେ ବଡ଼ ସାଇଜ୍ର, ବେଶୀ ବି ଛୋଟ କରିନି, ଟିକେ ବଡ଼ ସାଇଜ୍ର ନେଇଯାଇଛି।
ଲୁଣ କାଲି ଠାରୁ ସାର୍ ପକେଇଥିଲେ ଅଳ୍ପ, ଆଉ ଟିକେ
ଦହି ନେଇଯାଇଛି ଆଉ ଲୁଣ ବି ପକାଇ ଦେଇଛି। ଲଙ୍କା ତ ଆଗରୁ ପଡ଼ିଥିଲା, ପକାଇ ଦେଇଥିଲି।
ଆମର ଜଲ୍ଦି ଜଲ୍ଦି ଖାଇବାର ଥିଲେ ଏଇଟା ହିଁ ହୁଏ।
ଲଙ୍କା ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଥିବ କି ନାହିଁ, ଟିକେ ଟିକେ ଏମିତି ରହିଛି ଲଙ୍କା, ଦେଖୁଥିବେ।
ଲଙ୍କା ପଡ଼ିଛି ଆଗରୁ। ଲଙ୍କା ପଡ଼ିଛି।
ତ ଏବେ ଆକୁ ଟିକେ ଭଲସେ ମିକ୍ସ କରିଦିଏ।
ରାଗ ଲଙ୍କା।
ସାର୍ ସେପଟେ ବାହାରିଲେଣି ରେଡ଼ି ହେବା ଭିତରେ ମୋତେ ଏବେ ପିଠା କରିବାର ଅଛି। ତାପରେ ମୁଁ ବନେଇଦିଏ। ତ କେମିତି ମୁଁ ବନଉଛି ନିଶ୍ଚୟ ଦେଖାଉଛି।
ଦୀପକକୁ ପଇସା ଦେଲ?
ଆଉ ଟିକେ ଅଲଣା ହେଇଥିଲା, ସାର୍ ଟିକେ ଟେଷ୍ଟ କରିଦେଲେ।
ଆଁ ଦହି କୋଉଠୁ ଦୀପକ ଦୋକାନରୁ ଆଣିଲ ନା କେରଲା ଷ୍ଟୋରରୁ ଆଣିଲ?
ଲୁଣ ପକାଇ ଦେଉଛି ଏବେ ମୁଁ। ତାପରେ ଏମିତି ଯଦି ଶୀଘ୍ର ଝଟାପଟ ବନେଇବାର ଥିବ, କିଛି ଖାଇବାକୁ ଟେଷ୍ଟ ବନେଇବାର ଥିବ, ଏଇଟା ବି ବନେଇ ହେବ ସାଙ୍ଗେ ସାଙ୍ଗେ। ଏଇଟା ସାଙ୍ଗେ ସାଙ୍ଗେ ବନେଇଲେ ବହୁତ ଭଲ ଲାଗେ।
ଧନ, ସେଇଟା କ'ଣ ବ ଦେଖିଲ, ସେଟା ଛିଣ୍ଡେଇଲେ ସେ କାମୁଡ଼ିବ।
କାମୁଡ଼ିନି।
ସେଇ ନା ଛିଣ୍ଡଉନଥିଲି ସେ ପ୍ଲାଷ୍ଟିକଟା।
ଦେ। ପଡ଼ି ଯାଉଛି।
ଶୁକୁଟା। ପିଠା ହେଇଗଲା। ବହୁତ କମ୍ ତେଲରେ ସେଇଟା ହେଇଯାଏ। ଦହି ପଡ଼ିନଥିଲା ବୋଲି କାଲି ହେଉନଥିଲା ଜମା। ପୋକ ପୋକ ପୋକ। ତାପରେ ଦେଖ, 2-3 ମିନିଟ୍ ହେଇଗଲା ରେଡ଼ି। ପଳେଇଲିଣି ଅଫିସ୍। ମୋର ସବୁ କାମ ସରିଲାଣି। ମୋ ପୁଅ ଖାଇ ପିଇ ସାରିଲା, ସବୁ କାମ ସରିଗଲା। ଏବେ ଯାଉ ସବୁ ପରିବା ରଖିଦେବି ଫ୍ରିଜରେ। ଧନ, ଯା ସବୁ ନେଇ ଆସ, ଯା ଯା ଯା, ସେଇଠୁ ନେଇ ଆସ, ସେଇଠୁ ନେଇ ଆ, ଯା ନେଇ ଆ। Good boy. ଆଉ ଆଣ, ଆଉ ଆଣ। ହଁ, ଆଉ ଯା। ହଁ, ଶୀଘ୍ର। ହୁଁ, ରସୁଣ କ'ଣ କ'ଣ ଏଇଟା? ରସୁଣ। ଯା, ଆଉ ଆଣ। ହଁ, ଆଉ ଦୌଡ଼ିକି। ଆଉ ଆଣୁନୁ, ଆଉ ଆଣେ। ଟୁ ଟୁ, ହଁ, ଟୁ, ୱାନ୍ ଟୁ, ହଁ, ଆଉ ଟୁ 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 ନେଇଆ, ଟୁ ନେଇଆ। ଗୋଟାଏ ଗୋଟାଏ ଆଣୁଛି। ହଉ ହଉ, ଯା ଯା, ଆଉ ନେଇଆ। ହଁ, ଆମର ଆପଲ୍ ଆସିଥିଲା ଆର ବୁଧବାର ଦିନ ଆସିଥିଲା, ସେମିତି ଥୁଆ ହେଇଛି। ସାର୍ ଆଜି ଚିଡ଼ୁଥିଲେ, କହିଲେ ଆଣିବାକୁ। ମୁଁ ଏଇଥିପାଇଁ ଚିଡ଼େ, ସିଏ ଖାଆନ୍ତିନି, ସିଏ ଆଣିଥିଲେ ମୋ ପାଇଁ, କିନ୍ତୁ ମୁଁ ହଁ ଯାଉନି। ଆସ, ଆଉ ନେଇ ଆସ। ଏଇଟା କ'ଣ? ହଉ ହଉ ହଉ, ମୁଁ ରଖିଦେଲି, ଆକ ରଖିଦେଲି। ଯା, ଆଉ ଆଣିବ ଯା। ଆପୁଲୁ କହିବ ଆକ। ହୁଁ, ହଁ ହଁ, ଆଉ ନେଇ ଆସ। ହଁ, ବ୍ୟାଗ୍ ନେଇ ଆସ, ନେଇ ଆସ, ବ୍ୟାଗ୍ ନେଇ ଆସ। ହୁଁ, ପିଆଜ ଆଣ, ପିଆଜ ରହିବନି ଫ୍ରିଜ୍ରେ। ବ୍ୟାଗ୍ ଆଣ, ବ୍ୟାଗ୍ ନେଇ ଆସ। ହୁଁ, ବ୍ୟାଗ୍ ଟାଣି ଆଣି, ବ୍ୟାଗ୍, ବ୍ୟାଗ୍, ବ୍ୟାଗ୍ ଆଣିବନି? କ'ଣ ସେଇଟା? କ'ଣ ଆଣ। ଆଣିପାରିଲନି? ଫାଟିଗଲା ପଲିଥିନ୍, ଫାଟିଗଲା, ସେ ନାଇଁ ସେ ଆଣିପାରିଲାନି। ଏଇଟାକୁ ନେଇପାରିଲାନି। ହେଇବା, ଏଇଠୁ ଧର, ଏଇଠୁ ଧର। ହେଇ, ବ୍ୟାଗ୍ ଧର, ବ୍ୟାଗ୍ ଧର, ମାମା ଟେକି ପାରୁନି। ଓ ଓ, ଧର। ଚାଲ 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 ଚାଲ। ଓହୋ, ତମେ ଟିକେ କହିଦେଲ। ଓହୋ, କ'ଣ? ଆଉଥରେ, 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 ଆଉଥରେ। କେମିତି କେମିତି ପଇଲ, କେମିତି ପଇଲ? ହଉ, ଆଉଥରେ ଆଣ, ନେଇ ଆସ। ଟେକି ପାରୁନି ଛୁଆ। ଆହୁରି ଏତେ ସାରା ରହିଲାଣି, ଫ୍ରିଜ୍ ଫୁଲ୍ ହେଇଗଲାଣି। ପିଆଜ ନା, ପିଆଜ ବା ସାରେ ରହିବ, ଫ୍ରିଜ୍ରେ ରହିବନି। ଏଗୁଡ଼ା କ'ଣ? ଏଗୁଡ଼ା କ'ଣ? ଏଇଟା କ'ଣ? କ'ଣ ହେଇଗଲା? ନା ନା, ଦିଅ ଦିଅ, ଏଇଥିରେ ଦିଅ। ମୋର ମେମୋରି ଫୁଲ୍ ହେଇନି, ମୁଁ ଯା